ଇରାନ ଉପରେ ପରମାଣୁ ଆକ୍ରମଣ କରିବା ନେଇ ଚର୍ଚ୍ଚାକୁ ଖଣ୍ଡନ କଲେ ଟ୍ରମ୍ପ। ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ଇରାନ ବିରୁଦ୍ଧରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ଚାହାନ୍ତି ନାହିଁ। ଆମେରିକାର ଶକ୍ତିଶାଳୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଇରାନର ସେନା, ନୌସେନା ଏବଂ ପ୍ରତିରକ୍ଷା ବ୍ୟବସ୍ଥାକୁ ନଷ୍ଟ କରିସାରିଛନ୍ତି। ତେଣୁ ପରମାଣୁ ଅସ୍ତ୍ରର କୌଣସି ଆବଶ୍ୟକତା ନାହିଁ। ପରମାଣୁ ଅସ୍ତ୍ର ଏକ ବିପଜ୍ଜନକ ଜିନିଷ ଏବଂ ଏହାର ବ୍ୟବହାର କାହାକୁ ବି କରିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ ବୋଲି କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ଟ୍ରମ୍ପଙ୍କ ଦ୍ୱାରା ସିଜ୍ ଫାୟାର ଅବଧି ବଢ଼ାଇବା ନିଷ୍ପତ୍ତିକୁ ଇରାନ ଏକପାଖିଆ ବୋଲି କହିଛି। ଟ୍ରମ୍ପ ସିଜ୍ ଫାୟାର ବଢ଼ାଇଥିଲେ ମଧ୍ୟ ଇରାନ ବନ୍ଦରଗୁଡ଼ିକ ଉପରେ ନୌସେନା ନାକାବନ୍ଦୀ ଜାରି ରଖିଛନ୍ତି। ଏହାକୁ ଇରାନ ଏକ ଆକ୍ଟ ଅଫ୍ ୱାର୍ ବୋଲି କହିଛି ଏବଂ ଏହି ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ କୌଣସି ଆଲୋଚନା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛି।
We don't need it. Why do I need it? Why would a stupid question like that be asked? Why would I use a nuclear weapon when we've totally, in a very conventional way, decimated them without it? No, I wouldn't use it. A nuclear weapon should never be allowed to be used by anybody.
ଇରାନ ଉପରେ ପରମାଣୁ ଆକ୍ରମଣ କରିବା ନେଇ ଚର୍ଚ୍ଚାକୁ ଖଣ୍ଡନ କଲେ ଟ୍ରମ୍ପ। ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ଇରାନ ବିରୁଦ୍ଧରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ଚାହାନ୍ତି ନାହିଁ। ଆମେରିକାର ଶକ୍ତିଶାଳୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଇରାନର ସେନା, ନୌସେନା ଏବଂ ପ୍ରତିରକ୍ଷା ବ୍ୟବସ୍ଥାକୁ ନଷ୍ଟ କରିସାରିଛନ୍ତି। ତେଣୁ ପରମାଣୁ ଅସ୍ତ୍ରର କୌଣସି ଆବଶ୍ୟକତା ନାହିଁ। ପରମାଣୁ ଅସ୍ତ୍ର ଏକ ବିପଜ୍ଜନକ ଜିନିଷ ଏବଂ ଏହାର ବ୍ୟବହାର କାହାକୁ ବି କରିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ ବୋଲି କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ଟ୍ରମ୍ପଙ୍କ ଦ୍ୱାରା ସିଜ୍ ଫାୟାର ଅବଧି ବଢ଼ାଇବା ନିଷ୍ପତ୍ତିକୁ ଇରାନ ଏକପାଖିଆ ବୋଲି କହିଛି। ଟ୍ରମ୍ପ ସିଜ୍ ଫାୟାର ବଢ଼ାଇଥିଲେ ମଧ୍ୟ ଇରାନ ବନ୍ଦରଗୁଡ଼ିକ ଉପରେ ନୌସେନା ନାକାବନ୍ଦୀ ଜାରି ରଖିଛନ୍ତି। ଏହାକୁ ଇରାନ ଏକ ଆକ୍ଟ ଅଫ୍ ୱାର୍ ବୋଲି କହିଛି ଏବଂ ଏହି ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ କୌଣସି ଆଲୋଚନା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛି।
We don't need it. Why do I need it? Why would a stupid question like that be asked? Why would I use a nuclear weapon when we've totally, in a very conventional way, decimated them without it? No, I wouldn't use it. A nuclear weapon should never be allowed to be used by anybody. We don't need it. Why do I need it? Why would a stupid question like that be asked? Why would I use a nuclear weapon when we've totally, in a very conventional way, decimated them without it? No, I wouldn't use it. A nuclear weapon should never be allowed to be used by anybody.